ହାଇ ଫ୍ରେଣ୍ଡସ୍, ଡଲିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓରିଓ ବିସ୍କିଟ୍ରେ କେକ୍ ପ୍ରସ୍ତୁତ କରିବି। ଏହି ଓରିଓ ବିସ୍କିଟ୍ର କେକ୍ଟି ବହୁତ କମ୍ ସମୟ ଆଉ ବହୁତ କମ୍ ସାମଗ୍ରୀ ଭିତରେ ପ୍ରସ୍ତୁତ ହେଇଯିବ। ମୋର ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଏବେ ଆମେ ଡେରି ନ କରିକିରି ଏଇ ଓରିଓ ବିସ୍କିଟ୍ର କେକ୍ଟି ପ୍ରସ୍ତୁତ କରିନେବା। ତ ଓରିଓ ବିସ୍କିଟ୍ର କେକ୍ ପାଇଁ ମୁଁ ଏଠି 2 ପ୍ୟାକେଟ୍ ଓରିଓ ବିସ୍କିଟ୍ ନେଇଛି, 1 ପ୍ୟାକେଟ୍ ଇନୋ ନେଇଛି, ଗୋଟେ ଗ୍ଲାସ୍ କ୍ଷୀର ନେଇଛି ରୁମ୍ ଟେମ୍ପରେଚରରେ। ଫାଷ୍ଟ ଆମେ ବିସ୍କିଟ୍କୁ ଗୋଟେ ବାଉଲକୁ କାଢ଼ି ନେବା। ତ ମୁଁ ଏଠି ସବୁଯାକ ବିସ୍କିଟ୍ କାଢ଼ି ନେଲି। ବିସ୍କିଟ୍ରୁ କ୍ରିମ୍ ସବୁ ବାହାର କରି ନେବା ଏମିତି ଗୋଟେ ଛୁରୀ ସାହାଯ୍ୟରେ, ଚାମଚ ସାହାଯ୍ୟରେ ବି ବାହାର କରିପାରିବେ। ସବୁତକ କ୍ରିମ୍ ବାହାର କରିନେଲି ମୋର ଏଠି। ତ ଏଠି ଗୋଟେ ମିକ୍ସିଂ ଜାର୍ରେ ବିସ୍କୁଟକୁ ସବୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରି ନେବା। ସବୁ ଖଣ୍ଡ ଖଣ୍ଡ କରି ରଖିଦେଇଛି। ତ ଏଠି ମୁଁ ଯେଉଁ କାଢ଼ିଥିବା କ୍ରିମ୍କୁ ଆଉ କିଛି କ୍ଷୀରକୁ ଏବେ ଫ୍ରିଜ୍ରେ ରଖିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ଆକୁ କାଢ଼ି କ୍ରିମ୍ ପ୍ରସ୍ତୁତ କରିବା। ତ ଏପଟେ ଆମର ଗୁଣ୍ଡ ହେଇଗଲାଣି ବିସ୍କିଟ୍, ତାକୁ ଗୋଟେ ବାଉଲକୁ କାଢ଼ି ନେବା। ତ ଏଠି ଟିକେ ଟିକେ କ୍ଷୀର ଦେଇ ଭଲସେ ଗୋଳେଇ ନେବା। ଏମିତି ଟିକେ ଟିକେ କ୍ଷୀର ଦେଇକି ଗୋଳେଇ ନେବା। ସବୁଯାକ କ୍ଷୀର ଦେଇଦେଲେ ଏକା ସାଙ୍ଗେ ବ୍ୟାଟର ପାଣିଆ ହେଇଯାଇପାରେ। ତ ଏମିତି ଟିକେ ଟିକେ କ୍ଷୀର ଦେଇକରି ଗୋଳେଇ ନେବା। ମୋର ଏଠି ସବୁଯାକ କ୍ଷୀର ପଳେଇଗଲା ଏଇ ବ୍ୟାଟରରେ। ତାକୁ ଟିକେ ଆମେ ଭଲସେ ଗୋଳେଇ ନେବା ଗୋଟେ ଡିରେକ୍ସନରେ। ତ ଆମର ଏଠି ବ୍ୟାଟର ହେଇଗଲାଣି। ଏବେ ଗୋଟେ ଆକୁ ସାଇଡ଼କୁ ରଖିଦେବା। ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ଲୁଣ ଦେବି। ତ ଏମିତି ଗୋଟେ ଷ୍ଟାଣ୍ଡ ରଖିବି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ଗୋଟେ ଗିନା ବି ରଖିପାରିବେ। ତାକୁ ଆମେ ଏବେ କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରି ହିଟ୍ ପାଇଁ ଛାଡ଼ିଦେବା। ତ ମୁଁ ଏଠି ଗୋଟେ ଷ୍ଟିଲ୍ର ଟିଫିନ୍ ନେଇଛି। ଗୋଟେ ଚାମଚ ରିଫାଇନ୍ ତେଲ ଦେଲି। ଆକୁ ଭଲସେ ଗୋଳେଇ ନେଇଯିବା, ଯେମିତି କେକ୍ ନ ଲାଗିବ କେଉଁଠି। ଆଉ କିଛି ମଇଦା ବି ଛିଞ୍ଚି ନେଇଯିବ। ସବୁଆଡ଼େ ମଇଦା ଲଗେଇଦେବା। ତ ବେଟର ଆମର ହେଇଗଲାଣି। ଏବେ ଇନୋ ପକାଇବା। ଆଉ ଏ ଟିକେ କ୍ଷୀର ମୁଁ ଦେଉଛି। ଆଉ ଯେତେ ଜଲ୍ଦି ଆକୁ ଗୋଳେଇକିରି କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବ। ଏଠି ସବୁଯାକ ବ୍ୟାଟର ବାହାର କରିନେଲି। ଆକୁ ଟିକେ ଟ୍ୟାପ୍ କରିନେବା ଏମିତି। କେକ୍ ଟିନ୍କୁ ରଖିକିରି କଭର୍ କରିକି ଆକୁ 30 ମିନିଟ୍ ବେକ୍ ହେବାକୁ ଛାଡ଼ିଦେବା। ଆମର ଏଠି 30 ମିନିଟ୍ ହେଇଗଲାଣି।
ଚେକ୍ କରିନେବା ଆମର କେକ୍ ହେଇଛି କି ନାହିଁ। ତ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିବା। ତ କେକ୍ ଆମର ହେଇଗଲାଣି, ଟିକେ ବି ଲାଗୁନି ଛୁରୀରେ। ଆଉ ଗୋଟେ ସାଇଡ଼୍ରେ କରୁଛି, ଜମା ବି ଲାଗୁନି। ଏବେ ଆମେ କାଢ଼ି ନେବା ଗ୍ୟାସ୍ ବନ୍ଦ କରି। ତାକୁ ଆମେ ଏବେ ଥଣ୍ଡା ହେବା ପାଇଁ ରଖିଦେବା। ତ ମୁଁ ଏଠି ଫ୍ରିଜ୍ରୁ କ୍ରିମ୍ ଆଉ କ୍ଷୀରକୁ କାଢ଼ି ନେଇ ଆସିଛି। ତାର ଏବେ ଆମେ କ୍ରିମ୍ ପ୍ରସ୍ତୁତ କରିବା। ଗୋଟେ ବାଉଲକୁ କାଢ଼ି ନେଇଯିବା। ତ ସବୁ ଯାକକୁ ଆମେ ଏବେ ଗୁଣ୍ଡ କରିବା। ଏଠି ମୁଁ ଗୋଟେ ଚାମଚ ଥଣ୍ଡା କ୍ଷୀର ଦେଉଛି। ତାକୁ ଆମେ ଏବେ ଗୋଳେଇ ନେବା। ତାକୁ ଏମିତି 5 ମିନିଟ୍ ଗୋଳେଇ ନେବା। 5 ମିନିଟ୍ ପରେ ଦେଖିବେ କ୍ରିମ୍ ଆମର ପ୍ରସ୍ତୁତ ହେଇଯିବ। ତ କ୍ରିମ୍ ଆମର ଏଠି ସବୁ ହେଇଗଲାଣି, ପୁରା ବଢ଼ିଆ ପରଫେକ୍ଟ କ୍ରିମ୍ ବାହାରିଛି। ତାକୁ ଆମେ ଫ୍ରିଜ୍ରେ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଆମ କେକ୍ ବି ଥଣ୍ଡା ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କିନ୍ତୁ ବଢ଼ିଆ ସେ କେକ୍ ଆମର ବାହାରିଗଲା। ତାକୁ ଟିକେ ଆମେ ଏବେ ଡେକୋରେଟ୍ କରିବା। ଏମିତି ବି ଖାଇପାରିବେ, ତ ଆଉ ଟିକେ ଡେକୋରେଟ୍ କରିବା। ମୁଁ ଏଠି ଗୋଟେ ଚକୋଲେଟ୍ ସିରପ୍ ନେଇଛି ହର୍ସିସ୍ର, ତା ଉପରେ ଆମେ ଦେଇଦେବା। ସବୁଆଡ଼େ ଆମେ ଲଗେଇଦେବା ଏଇ ଚକୋଲେଟ୍ ସିରପ୍କୁ। ସବୁ ସାଇଡ଼୍ ଗୁଡ଼ା ବି ମୁଁ ଲଗେଇଦେଲି। ତ ଏପଟେ ଫ୍ରିଜ୍ରୁ ମୁଁ କ୍ରିମ୍ ବାହାର କରି ନେଇ ଆସିଲି। ଆଉ ଏଠି ଏମିତି ଗୋଟେ ଦହି ପ୍ୟାକେଟ୍ ଧୋଇକି ଶୁଖେଇଥିଲି, ତ ଆ ଦେହରେ ଆମେ କ୍ରିମ୍ ରଖିବା। ଏମିତି ବୁଲେଇକି ଆର ଏବେ ଡେକୋରେଟ୍ ଟିକେ କରିବା ଉପରେ। ଦେଖନ୍ତୁ କେମିତି ଦହି ପ୍ୟାକେଟ୍ରେ ବି, କ୍ଷୀର ପ୍ୟାକେଟ୍ ବି ନେଇପାରିବେ। କେତେ ବଢ଼ିଆ ସେ ଆମର ଡେକୋରେଟ୍ ହେଉଛି, ପୁରା ମାର୍କେଟ ପରିକା। ସାଇଡ଼୍ ଗୁଡ଼ା ଟିକେ ଟିକେ ଲଗେଇଦେବା। ତ ମୁଁ ଏଠି ସବୁ ଯାକ ଲଗେଇଦେଲି, କେତେ ବଢ଼ିଆ ଦେଖାଯାଉଛି। ତ ଆଉ ଟିକେ ଡେକୋରେଟ୍ କରିଦେବା। ମୁଁ ଏଠି ଡେରି ମିଲ୍କର କିଛି ଚକୋଲେଟ୍କୁ ଗୁଣ୍ଡ କରି ନେଇଛି, ତା ଉପରେ ଟିକେ ଛିଞ୍ଚିଦେବା। ତ ଆମର ଏଠି ହେଇଗଲା ଓରିଓ ବିସ୍କୁଟ୍ର କେକ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ।